ରାଜ୍ୟର ଆର୍ଥିକ ଓ ପ୍ରଯୁକ୍ତିଗତ ପରିଚାଳନାକୁ ସୁଦୃଢ଼ କରିବା ପାଇଁ ଗତକାଲି ସିଙ୍ଗାପୁର ରାଷ୍ଟ୍ରପତି ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ରାଜ୍ୟ ବିଜ୍ଞାନ ବିଭାଗ ସହ ସିଙ୍ଗାପୁର ଭିତ୍ତିକ ଗ୍ଲୋବାଲ ଫାଇନାନ୍ସିଆଲ ଆଣ୍ଡ ଟେକ୍ନୋଲୋଜି ନେଟୱାର୍କ ସହିତ ବୁଝାମଣା ସ୍ୱାକ୍ଷର ହୋଇଛି। ଏହାଦ୍ୱାରା ରାଜ୍ୟର କିଭଳି ଆର୍ଥିକ ତଥା ଯେଉଁ ପ୍ରଯୁକ୍ତିଗତ ଟେକ୍ନୋଲୋଜି ଜନିତ ଯେଉଁ ସୁଦୃଢ଼ୀକରଣ କରାଯାଇପାରିବ, ତାକୁ କିଭଳି ସୁଦୃଢ଼ କରାଯିବ, ସେ ପାଇଁ ଏ ଏମ୍ଓୟୁରେ ସ୍ୱାକ୍ଷରିତ ହୋଇଛି। ତେବେ ଆମ ସହିତ ଅଛନ୍ତି ଜିଏଫଟିଏନ୍ର ସିଇଓ ସୋପ୍ନେନ୍ଦୁ ମହାନ୍ତି। ସାର୍, ଓଟିଭିକୁ ସ୍ୱାଗତ କରୁଛି ଏବଂ ଯେଉଁଭଳି ଭାବରେ ଓଡ଼ିଶାର ଗର୍ବ, ଓଡ଼ିଆ ପୁଅ ଆପଣ ଏବଂ ସିଇଓ ଅଛନ୍ତି ଜିଏଫଟିଏନ୍ର, ପ୍ରଥମତଃ ଏଥିପାଇଁ ସ୍ୱାଗତ କରୁଛି ଓଟିଭି ତରଫରୁ। ଏବଂ ଦ୍ୱିତୀୟରେ ଇଏ ଯେଉଁ ଏମ୍ଓୟୁ ହେଲା, ଆର୍ଥିକ ଆଉ ପ୍ରଯୁକ୍ତିଗତ ପରିଚାଳନାକୁ ସୁଦୃଢ଼ କରାଯିବ, ତାକୁ ଷ୍ଟ୍ରେନ୍ଥେନ୍ କରାଯିବ। ଇଏ ଏମ୍ଓୟୁ ଜରିଆରେ କ'ଣ କ'ଣ ଉଭୟ ପକ୍ଷ ଭିତରେ କ'ଣ କ'ଣ ସମଝୋତା ରହିବ, କିଭଳି ଜିଏଫଟିଏନ୍ ସାହାଯ୍ୟ କରିବ ଓଡ଼ିଶା ସରକାରଙ୍କୁ ଏ କ୍ଷେତ୍ରରେ?
ଫାଷ୍ଟ ଓଟିଭିକୁ thank you for having me. ଏଇ ଯେଉଁ ଏମ୍ଓୟୁଟା ହେଲା ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ, ସିଙ୍ଗାପୁର ବେସ୍ଡ ଜିଏଫଟିଏନ୍ ସାଙ୍ଗରେ, ଆମ ଓଡ଼ିଶା ସରକାରଙ୍କ ସାଙ୍ଗରେ, ଏଇଟା ଆମେ ଗୋଟେ ଫିନଟେକ୍ ହବ୍ କରିବୁ। ଏ ଫିନଟେକ୍ ହବ୍ରେ ବହୁତ ପ୍ରକାର କାମ ହେବ। ଗୋଟେ ହେଉଛି ଯେତିକି ଇଣ୍ଡିଆରେ ଫିନଟେକ୍ କମ୍ପାନୀ ଅଛନ୍ତି ବା ଇନ୍ସୁରାନ୍ସ କମ୍ପାନୀ ଅଛନ୍ତି ଇନ୍ସୁରାନ୍ସ ଇଣ୍ଡଷ୍ଟ୍ରିରେ କି ଗ୍ଲୋବାଲରେ ଯେତିକି ଅଛନ୍ତି ଇନ୍ସୁରାନ୍ସ ଇଣ୍ଡଷ୍ଟ୍ରିରେ ଇନ୍ସୁରଟେକ୍ କରୁଛନ୍ତି, ତାଙ୍କ ପାଇଁ ଗୋଟେ କମ୍ପିଟେନ୍ସି ସେଣ୍ଟର ତିଆରି ହେବ। ସେ ସେଣ୍ଟରରେ ସେମାନେ ସଫ୍ଟୱେର ଡେଭଲପମେଣ୍ଟ ହେବ, ପ୍ରୋସେସିଂ କାମ ହେବ, ଏମିତି ଟେକ୍ନିକାଲ କାମ ହେବ ବାଇ ଡିଫରେଣ୍ଟ କମ୍ପାନୀ ଯୋଉଠି ଅଛନ୍ତି, ସେ କାମର କିଛି ପୋର୍ସନ ଆମେ ସେଣ୍ଟର କରିବୁ। ତାପରେ ଏ ସେଣ୍ଟରରେ ବି ଆମେ ଗୋଟେ ଅପସ୍କିଲିଂ କରିବୁ, ରିସ୍କିଲିଂ କରିବୁ। ଓଡ଼ିଶାର ଯେଉଁ ସ୍କୁଲ କଲେଜ ଷ୍ଟୁଡେଣ୍ଟ କିମ୍ବା ଯେଉଁ ଏକ୍ଜିଷ୍ଟିଂ ୱାର୍କଫୋର୍ସ, ତାଙ୍କୁ ନେଇକି ଆମେ କେମିତି ତାଙ୍କର ଅପସ୍କିଲିଂ କରିକି ତାଙ୍କୁ ଏଇ ଇଣ୍ଡଷ୍ଟ୍ରି ପାଇଁ ଆମେ ରେଡି କରିବୁ। ଥର୍ଡ ଜିନିଷ ହେଉଛି ପ୍ରାଇମ୍ ମିନିଷ୍ଟର ମୋଦିଙ୍କର ଗୋଟେ ବିକଶିତ ଭାରତରେ 2047ରେ ସମସ୍ତେ ସବୁ ଇଣ୍ଡିଆନକୁ ଗୋଟେ ଇନ୍ସୁରାନ୍ସ ମିଳିବ, ତାଙ୍କର ଗୋଟେ ଅଛି ପ୍ରମିସ୍। ଆମେ ସେଇ ତା ଉପରେ ଏଇଟା ଗୋଟେ ଭଲ ଟାଇମ୍ରେ କରୁଛୁ, ଯେଉଁଟାକି ଆମେ ସଲ୍ୟୁସନ୍ କଲେ, ସେଇ ଏରିଆରେ କାମ କଲେ ଇଣ୍ଡିଆର ଇନ୍ସୁରାନ୍ସ ସେକ୍ଟରଟା ଡେଭଲପ୍ କରିବ। ତା ସାଙ୍ଗେ ଟେକ୍ନୋଲୋଜି ଆସୁଛି, ଏଆଇ ଆସିବ, ନୂଆ ପ୍ରକାର ଟେକ୍ନୋଲୋଜି ସଲ୍ୟୁସନିଂ ହେବ, ଅପସ୍କିଲିଂ ହେବ। ସୋ ଓଡ଼ିଶାର ଗୋଟେ କମ୍ପ୍ରିହେନ୍ସିଭ୍ ଡେଭଲପମେଣ୍ଟ ହେବ ଏଇ ସେକ୍ଟରରେ। ଏବେ ଆମେ କରିବୁ ଇନ୍ସୁରଟେକ୍, ବଟ୍ ତାପରେ ଆମେ ଅଲଗା ଅଲଗା ସେକ୍ଟରକୁ ଯିବୁ ଯୋଉଟା ଫାଇନାନ୍ସିଆଲ ଇନକ୍ଲୁଜନ କ୍ରିଏଟ୍ ହେବ।
ସାର୍, ଇଏ କେତେ ବର୍ଷ ପାଇଁ ଏମ୍ଓୟୁ ହେଇଛି?
ଏଇଟା 5 ବର୍ଷ ପାଇଁ ହେଇଛି, ବଟ୍ ବର୍ଷଟା ଇମ୍ପୋର୍ଟାଣ୍ଟ ନୁହେଁ। ଆମେ ଧୀରେ ଧୀରେ କାମ କରିକି ତା ଗୋଟେ ରିଏଲ୍ ଡେଭଲପମେଣ୍ଟ ଜାଣିବୁ, ସେଇଟା ଆମର ଫୋକସ୍ ରହିବ।
ସାର୍, ୟା ପାଇଁ କ'ଣ କୋଉଠି ସ୍ୱତନ୍ତ୍ର ଗୋଟେ ଜାଗା ଦେଖିବାକୁ ପଡ଼ିବ, ତା ପାଇଁ ଗୋଟେ ସ୍ୱତନ୍ତ୍ର ସେଣ୍ଟର ତିଆରି କରିବାକୁ ପଡ଼ିବ ବା କେମିତି ୟାର କାମ ଯେତେବେଳେ ଜିଏଫଟିଏନ୍ ଓଡ଼ିଶାରେ କାମ କରିବ, ସିଏ ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଅଫକୋର୍ସ, ଏବେ ତ କାମଟା ଏମ୍ଓୟୁଟା ହେଲା, ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବସିକି ଆମେ ଡିସ୍କସନ୍ କରିବୁ କୋଉଠି ସେଣ୍ଟରଟା ତିଆରି ହେବ, କୋଉଠି ଜାଗା ନିଆଯିବ, କୋଉ କୋଉ ସ୍କିଲ୍ସ ଡେଭଲପ୍ କରିବ, କୋଉ କମ୍ପାନୀକୁ ଡାକିବୁ ଆମେ। ସୋ ବହୁତ କିଛି କାମ ଅଛି। ଏଟା ୱାର୍କ ଇନ୍ ପ୍ରୋଗ୍ରେସ୍। ବଟ୍ ଆପଣ ଯଦି 2 ବର୍ଷ ପରେ ମୋତେ ଇଣ୍ଟରଭ୍ୟୁ କରିବେ, ଆପଣ ଜାଗା ଦେଖିବେ ଗୋଟେ ଇନ୍ସୁରଟେକ୍ ହେଉଛି, ଆପଣ ଗୋଟେ ଦେଖିବେ କିଛି କାମ ହେଉଛି, କିଛି ଓଡ଼ିଆ ଲୋକଙ୍କୁ ସେଠି ଚାକିରି ମିଳୁଛି। ସୋ ଏଟା 2-3 ବର୍ଷରେ ଆପଣ ଦେଖିପାରିବେ ତାର ଆଉଟକମ୍ କ'ଣ। କିନ୍ତୁ ଆମ କାମ ଆରମ୍ଭ ହେଇଯିବ ଏଇ ମାସ ଭିତରେ।
ଏଇ ମାସ ଭିତରେ ହିଁ କାମ ଆରମ୍ଭ ହେବ ଆପଣ କହୁଛନ୍ତି। ଗୋଟେ ଜିନିଷ ଆପଣ କହିଲେ ଯେ ଫାଇନାନ୍ସିଆଲ ଇନକ୍ଲୁଜନକୁ କେମିତି ଗୁରୁତ୍ୱ ଦିଆ, ସବୁ ଲୋକଙ୍କ ପାଖରେ ଫାଇନାନ୍ସିଆଲ ଇନକ୍ଲୁଜନ ପହଞ୍ଚିବ। ଦ୍ୱିତୀୟ ଜିନିଷ ହେଉଛି ବୀମା, ସବୁ ଯେମିତି ମୋଦିଙ୍କର ଯୋଉ ସ୍ୱପ୍ନ ରହିଛି, ବୀମା କିଭଳି ସବୁ ଲୋକ ଇନ୍ସୁରାନ୍ସ ପାଇବେ, ତାକୁ କରାଯିବ। ତା ଛଡ଼ା ଅନ୍ୟ କେଉଁ କେଉଁ ଦିଗରେ ଓଡ଼ିଶା ସହ ଆପଣ କାମ କରିବେ ଓଡ଼ିଶା ସରକାର?
ଆମେ ଟେକ୍ନୋଲୋଜି, ଫାଇନାନ୍ସ ତ ସବୁ ଜାଗାରେ ଲାଗେ। ଯାହା ଗୋଟେ financial banking industry, finance industry, pension ଅଛି, ସ୍ମଲ୍ ସେଭିଙ୍ଗସରେ ଅଛି, ଲେଣ୍ଡିଂରେ ଅଛି, ବହୁତ ପ୍ରକାର ସେକ୍ଟର ଅଛି ବ୍ୟାଙ୍କିଂ ଇଣ୍ଡଷ୍ଟ୍ରିରେ, ଯୋଉଟାକି ଆମେ ଫିନାନ୍ସିଆଲ ଇନକ୍ଲୁଜନ ଯୋଉ ଫ୍ରେମ୍ଟାକୁ ନେଇକି ଆମେ କାମ କରିବୁ।
ଓଡ଼ିଶାରେ ଆପଣ ଯଦି ଦେଖୁଛନ୍ତି, ଇଏ ଫାଇନାନ୍ସିଆଲ ଇନକ୍ଲୁଜନ ହଉ, ଇନ୍ସୁରାନ୍ସ ହଉ, ମାନେ କୋଉଠି ଆମର ଅଭାବ ରହିଛି, ଯୋଉ କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦେବାର ସମୟ ଆସିଛି?
ଦେଖ, ଫାଇନାନ୍ସ ଗୋଟେ ଜିନିଷ ସବୁ ଜାଗାରେ କାମ, ମାନେ ଏଇଟା ଗ୍ୟାପ୍ ନୁହେଁ, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆଜି ସ୍ମଲ୍ ବିଜନେସକୁ କ୍ରେଡିଟ୍ ଦରକାର, ଲୋନ୍ ଦରକାର, ତା ପାଇଁ ଗୋଟେ ଆମେ ଫିନାନ୍ସିଆଲ ସଲ୍ୟୁସନ ଆସୁଛି ମାର୍କେଟକୁ। ଇଣ୍ଡିଭିଜୁଆଲଙ୍କ କେମିତି ଫାଇନାନ୍ସିଆଲ ୱେଲ୍ଥ ବଢିବ, ସେଟା ବି କାମ ଅଛି। It's a continuous process. ଆମେ ତ ଗ୍ୟାପ୍ କହିବିନି, ଏଇଟା ଗୋଟେ ପ୍ରତି ଇମ୍ପ୍ରୁଭମେଣ୍ଟ ଚାଲିବ ପ୍ରତିବର୍ଷ।
ଆମେ କିନ୍ତୁ କେତେ ଏଇ ଭିତରେ ଆମେ କେତେ ପଛରେ ରହିଛେ ଅନ୍ୟ ରାଜ୍ୟ ତୁଳନାରେ ଦେଖିବା, ବିଦେଶ ତୁଳନା, ଆପଣ ସିଙ୍ଗାପୁର କଥା ଦେଖନ୍ତୁ।
ଏମିତି ସିଙ୍ଗାପୁର ସାଙ୍ଗେ କମ୍ପେୟାର କରିବା ଠିକ୍ ହବନି, କିନ୍ତୁ ଓଡ଼ିଶାର ଯୋଉ ପ୍ରୋଗ୍ରେସ ହେଇଛି, ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯୋଉଟା ଦେଖେଇଲେ ଆମକୁ କାଲି, ଆମେ ତାଙ୍କ ପ୍ରେଜେଣ୍ଟେସନ କଲେ, ଆମେ ତ ବହୁତ ଖୁସି। ଆମେ ଏମିତି ଷ୍ଟେଟ୍ରେ ଏତେ ପ୍ରୋଗ୍ରେସ ହେଇଛି, ଯୋଉଟାକି ଆମର ବାହାରୁ ଆସିକି ଆମ ଗର୍ବ ଫିଲ୍ କରୁଛୁ ଓଡ଼ିଶାରେ।
ଏତେ ଭଲ ପ୍ରୋଗ୍ରେସ ହେଇଛି ଆଉ ଚାରିଆଡ଼େ ଡେଭଲପମେଣ୍ଟ ହେଇଛି। ଆମେ ତ ପାରାଦୀପ ପୋର୍ଟ ଆମ ଯାଇଥିଲେ ଆମ ଡେଲିଗେସନ, ବହୁତ କିଛି ଦେଖୁଛୁ, ଓଡ଼ିଶାରେ ପ୍ରୋଗ୍ରେସ ହେଇଛି। We are very hopeful. ଆମେ ଏଟା ଗୋଟେ ଗର୍ବ ଆମ ପାଇଁ ହବା କଥା।
ସାର୍, ଯୋଉ ବୁଝାମଣା ହେଇଛି ରାଜ୍ୟ ସରକାରଙ୍କ ସହିତ, ୟା ଦ୍ୱାରା ଗୋଟେ ସାଧାରଣ ଲୋକଟେ ତାକୁ କ'ଣ ଫାଇଦା ମିଳିବ?
ସାଧାରଣ ଲୋକ ଚାକିରି, ଗୋଟେ କମନ ମ୍ୟାନ୍ ପାଇଁ କ'ଣ ଦରକାର? ଗୋଟେ ଏମ୍ପ୍ଲୟମେଣ୍ଟ। ଏଇସବୁ ଯୋଉ ହେଲା ଏମଓୟୁ, ତାର ଆଉଟକମ୍ ହବ ଗୋଟେ ଓଡ଼ିଶାରେ ବହୁତ ଏମ୍ପ୍ଲୟମେଣ୍ଟ ହବ, ପ୍ଲସ୍ ଓଡ଼ିଶାର ପ୍ରୋଗ୍ରେସ ହବ। ମାନେ ଓଡ଼ିଶା ଗୋଟେ ସେକ୍ଟରରେ, whether it is energy sector ହଉ କିମ୍ବା ଅପସ୍କିଲିଂରେ ହଉ କି ଫିନଟେକ୍ ହଉ, ସବୁ ସେକ୍ଟର ଗୋଟେ ହୋଲିଷ୍ଟିକ୍ ଗ୍ରୋଥ ହବ।
ୟା ପାଇଁ ସାର୍ କିଛି ମାନେ ଯୋଉ ବୁଝାମଣା ସ୍ୱାକ୍ଷର ହେଇଛି, ୟା ପାଇଁ କେତେ ଇନଭେଷ୍ଟମେଣ୍ଟ ହବ, ସେମିତି କିଛି ୟା ଉପରେ?
ଇନଭେଷ୍ଟମେଣ୍ଟ ମୁଁ କହିବା ଠିକ୍ ହବନି, ସେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ କି ମୁଁ ବି ଡିଟେଲ ଜାଣିନି ମୋ ପାଖରେ। କିନ୍ତୁ ମୋ ସେକ୍ଟରରେ ଯୋଉ ଇନଭେଷ୍ଟମେଣ୍ଟ ହୁଏ, ସେଟା କି ଯାର କମ୍ପାନୀ ଆସନ୍ତି, ନୂଆ ନୂଆ ସେଟଅପ୍ କରିବେ, ସେ ମାଧ୍ୟମରେ ସେମାନେ ଇନଭେଷ୍ଟ କରିବେ ହାୟାରିଂରେ, କାପାସିଟି ଡେଭଲପମେଣ୍ଟରେ। ଆମେ ସେମିତି ଗ୍ରୋଥ ଦେଖିବୁ, ସେଟା ରିଏଲ ଗ୍ରୋଥ। ଗୋଟେ ଏଣ୍ଡ ଅଫ୍ the growth ମାନେ କ'ଣ? ଗ୍ରୋଥ ମାନେ ତମର ମୋର କିନ୍ତୁ ଗୋଟେ ଡେଭଲପମେଣ୍ଟ ହଉ, ଏଇଟା ଆମକୁ ଗୋଟେ ଭଲ ଚାକିରି ମିଳୁ, ଆମେ ସେ ସେକ୍ଟର ସାଙ୍ଗେ ଗ୍ରୋଥ କରିବା, ସେଇଟା ଆମର ଆଉଟକମ୍।
ସାର୍, ଏ ଏମଓୟୁ ଦ୍ୱାରା କ'ଣ ଜିଏଫଟିଏନ୍ ଏକ ସ୍ୱତନ୍ତ୍ର ଏକ୍ସେଲେନ୍ସ ସେଣ୍ଟର କରିବ, ଯୋଉଠି ବିଭିନ୍ନ ଫାଇନାନ୍ସିଆଲ ଯୋଉ କମ୍ପାନୀ ଅଛନ୍ତି, ସେମାନେ ବ୍ୟାଙ୍କ ହଉ, ସେମାନେ ସେମାନଙ୍କର
ଗୋଟେ କୋଲାବରେସନ ହବ। GFTN, because we are a global entity, ଆମର ଗୋଟେ ଏକ୍ସପର୍ଟିଜ ଅଛି କେମିତି ଗୋଟେ ଇକୋସିଷ୍ଟମ ତିଆରି କରିବାର। ଆମେ ସେ ଏକ୍ସପର୍ଟିଜଟା ଆମେ ଦେବା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। ତା ସାଙ୍ଗରେ କାପାସିଟି ଡେଭଲପ ହବ, ସ୍କିଲିଂ ହବ, ସେଣ୍ଟର ଡେଭଲପ ହବ। ଆମେ ଏଇଠି ଗୋଟେ ଫୋରମ୍ କରିବୁ, ହୋପଫୁଲି ନେକ୍ସଟ ଇୟରରେ ଗୋଟେ ଗ୍ଲୋବାଲ ଫୋରମ୍ ଏଇଠି କରିବୁ, ଯୋଉଟାକି ଇନ୍ସୁରାନ୍ସ ଉପରେ ଡିସ୍କସନ କରିବ। ତା ଛଡ଼ା ଆମେ ଏ ଯୋଉ ESG, green SME, ତା ଉପରେ କାମ କରିବୁ, ଡିସକ୍ଲୋଜର ଉପରେ କାମ କରିବୁ, ବହୁତ ପ୍ରକାର କାମ ହବ। ଆପଣ ଯଦି ମତେ ଏଇ ଯୋଉ କାମକୁ ଟ୍ରାକ୍ କରିବେ, ପ୍ରତି ମାସ ଦେଖିବେ କିଛି କିଛି ନୂଆ ନୂଆ ଜିନିଷ ହବ।
କିନ୍ତୁ ଆଶା ଯେ ଆସନ୍ତା ମାସରୁ ହିଁ ଏ କାମ ଆରମ୍ଭ ହେଇଛି।
ହଁ, of course, I think Odisha government ବହୁତ ପ୍ରୋଗ୍ରେସିଭ, ବହୁତ ସେମାନେ ତାଙ୍କର ଇଚ୍ଛା କି ଆମେ ଯେତେ ଜଲ୍ଦି କାମ ଆରମ୍ଭ କରୁ, ଆଉ ଆମେ ଆଶା କରୁଛୁ କାମଟା ଜଲ୍ଦି ଆରମ୍ଭ ହଉ।
ସାର୍, ଜିଏଫଟିଏନ୍ ର ସିଙ୍ଗାପୁରରୁ କିଛି ସ୍ୱତନ୍ତ୍ର ଟିମ୍ ଆସିବେ ଏଥିପାଇଁ ବା କେମିତି ଇଏ କାମ?
ଆମେ ମିଶିକି କରିବୁ। ସିଙ୍ଗାପୁର ଟିମ୍ ଆସିବ, ଇଣ୍ଡିଆର ଟିମ୍ ହବ, ଓଡ଼ିଶାର ଟିମ୍ ତିଆରି ହବ, ଗୋଟେ ମିଶିକି ଗୋଟେ କୋଲାବରେସନ ମେଥଡରେ କରିବୁ।
ଆମେ ଯେମିତି ଶୁଣୁଥିଲେ, ଜିଏଫଟିଏନ୍ ର ସିଇଓ ସୋପ୍ନେନ୍ଦୁ ମହାନ୍ତି ସୂଚନା ଦେଉଥିଲେ, ଯୋଉ ଏମଓୟୁ ଗତକାଲି ହେଇଛି, ଆସନ୍ତା ମାସରୁ ହିଁ ତାର କାମ ଆରମ୍ଭ ହେବ। ଓଡ଼ିଶା ଫାଇନାନ୍ସିଆଲ ଇନକ୍ଲୁଜନ ଦିଗରେ ଢେର ଆଗକୁ ଯିବ। ସବୁ ଲୋକଙ୍କୁ କିଭଳି ଇନ୍ସୁରାନ୍ସ ମିଳିବ, ସେ ଦିଗରେ ମଧ୍ୟ କାମ କରିବ ଜିଏଫଟିଏନ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।